ପାରାଦ୍ୱୀପ ରେ ଉଦଘାଟନ ହେଲା ମେଗା ଷ୍ଟିଲ ପ୍ଲାଣ୍ଟ। ବୁଧବାର ଦିନ ପାରାଦ୍ୱୀପ ଢିଙ୍କିଆଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜେଏସ୍ଡବ୍ଲ୍ୟୁ ଉତ୍କଳ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହାଦ୍ୱାରା ଓଡ଼ିଶାରେ ଶିଳ୍ପ କ୍ଷେତ୍ରରେ ଆଉ ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ଓଡ଼ିଶାରେ ଶିଳ୍ପାୟନ କ୍ଷେତ୍ରରେ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ସହ ଜଗତସିଂହପୁର ଜିଲ୍ଲା ତଥା ଓଡ଼ିଶାର ପ୍ରଗତି ହେବା ସହ ଦେଶ ଗଠନରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରକାଶ କରିଛନ୍ତି। ପୂର୍ବରୁ ପୋସ୍କୋକୁ ଦିଆଯାଇଥିବା 2958 ଏକର ଜାଗାକୁ ଜେଏସ୍ଡବ୍ଲ୍ୟୁକୁ ଓଡ଼ିଶା ସରକାର ହସ୍ତାନ୍ତର କରିବା ସହ ପୂର୍ବୋଦୟରୁ ଭାରତର ବିକାଶ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଜେଏସ୍ଡବ୍ଲ୍ୟୁ ଉତ୍କଳ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ପ୍ରଥମ ପର୍ଯ୍ୟାୟରେ 65,000 କୋଟି ଟଙ୍କା ବିନିଯୋଗ ହେବା ସହ 13.2 ମିଲିୟନ ଟନ୍ ପଣ୍ୟ ଉତ୍ପାଦନ ହେବ ବୋଲି ଜେଏସ୍ଡବ୍ଲ୍ୟୁ ଚେୟାରମ୍ୟାନ୍ ସଜ୍ଜନ ଜିନ୍ଦଲ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଷ୍ଟିଲ୍ ପ୍ଲାଣ୍ଟ ସହ ଏଠି ସିମେଣ୍ଟ ଏବଂ ପାୱାର ପ୍ଲାଣ୍ଟ କରାଯିବ, ଯାହାଦ୍ୱାରା ଏକ ଅଞ୍ଚଳର ହଜାର ହଜାର ଯୁବକ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ସେମାନଙ୍କର ଜୀବିକା ପାଇପାରିବେ। ଏହା ହେଉଛି ଦେଶର ସବୁଠୁ ଦ୍ୱିତୀୟ ଷ୍ଟିଲ୍ ପ୍ଲାଣ୍ଟ। ଶିଳ୍ପାୟନକୁ ପ୍ରୋତ୍ସାହନ ଦେବା ଏବଂ ବେକାରୀ ଯୁବକ ଯୁବତୀମାନଙ୍କୁ କାମ ଯୋଗାଇବା ଏ ସରକାରର କାମ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ସ୍ଲରି ପାଇପଲାଇନ୍ ମାଧ୍ୟମରେ କେନ୍ଦୁଝରରୁ ଲୁହାପଥର ଯୋଗାଇ ଦିଆଯିବ, ଯାହାଦ୍ୱାରା କମ୍ପାନୀ ତାର ଉତ୍ପାଦନ ବଢ଼ାଇ ପାରିବ।
ଆଜ୍ଞା, ଆପଣ ପ୍ଲିଜ୍ ଏପଟେ ପଳେଇଯାଆନ୍ତୁ, ସାମ୍ନାକୁ। ଠିକ୍, ଓକେ। ହଁ, ଯିବା। କୁହନ୍ତୁ, କ'ଣ ଟିକେ ପଚାରନ୍ତୁ।
ପୁଣି ଗୋଟିଏ ନୂଆ ଶିଳ୍ପ ଆଜି ଗ୍ରାଉଣ୍ଡ ବ୍ରେକିଂ ହେଉଛି ଏବଂ ଯେଉଁ କଥା ଆପଣ ଆସିକି କହିଥିଲେ ବୋଇତ ବନ୍ଦାଣରେ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେବ, ଆଜି 1 ଲକ୍ଷ କୋଟି ଟଙ୍କା ସେଥିରେ ମଧ୍ୟ ସାମିଲ ହେଇଛି। କ'ଣ କହିବେ?
ଓଡ଼ିଶା ଇସ୍ପାତର ରାଜଧାନୀ ହେବାକୁ ଯାଉଛି।
ଓଡ଼ିଶାର ଶିଳ୍ପ ବିକାଶ କ୍ଷେତ୍ରରେ ଆଜି ନିଶ୍ଚିତ ଭାବରେ ଏକ ନୂଆ ଇତିହାସ ସୃଷ୍ଟି ହେବା ପାଇଁ ଯାଉଛି ଏବଂ ସେଥିରେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ତାଙ୍କ ପକ୍ଷରୁ ଯେଉଁ ଏକ ଇଣ୍ଟିଗ୍ରେଟେଡ଼ ଷ୍ଟିଲ୍ ପ୍ଲାଣ୍ଟ ଯେଉଁ କରିବା ପାଇଁ ଯାଉଛନ୍ତି, ଆଉ ସେଇ ଐତିହାସିକ ମୁହୂର୍ତ୍ତ ଆଜିର ଦିନ। ଆଜିର ଦିନରେ ଯେଉଁ ଆଜି ଗ୍ରାଉଣ୍ଡ ବ୍ରେକିଂ ଅର୍ଥାତ୍ ଶିଳାନ୍ୟାସ ଯେଉଁ ଆଜି କରାଗଲା, ସେଥିରେ ଯେଉଁ 1 ଲକ୍ଷ କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କାର ଇଏ ଇଣ୍ଟିଗ୍ରେଟେଡ଼ ଷ୍ଟିଲ୍ ପ୍ଲାଣ୍ଟ ଯେଉଁ ହେବା ପାଇଁ ଯାଉଛି, ଇଏ ନିଶ୍ଚିତ ଭାବରେ ଓଡ଼ିଶାରେ ତଥା ଏ ଅଞ୍ଚଳରେ, ପାରାଦ୍ୱୀପ ଏରସମା ଅଞ୍ଚଳରେ ବହୁ ଦିନରୁ ଅନେକ ଶିଳ୍ପାୟନକୁ ଚାହୁଁଥିବା ଯେଉଁ ଲୋକମାନେ ଦେଖିବା ପାଇଁ ଚାହୁଁଥିଲେ, ଯାହାକି ଆମ ସରକାର ଆସିଲା ପରେ ଆଜି ତାକୁ ସଫଳ ରୂପାୟନ କରିବାରେ ସୁନିଶ୍ଚିତ କରିପାରିଛନ୍ତି ଏବଂ ଆଜି ତା'ର ଶିଳାନ୍ୟାସ ମଧ୍ୟ ଆଜି କରାଯାଇପାରିଛି। ଏ ଷ୍ଟିଲ୍ ପ୍ଲାଣ୍ଟ ଦୁଇଟି ଫେଜ୍ରେ ହେବ। ପ୍ରଥମ ଫେଜ୍ରେ 13.2 ମିଲିୟନ ଟନ୍ର ଏବଂ ପରବର୍ତ୍ତୀ ଫେଜ୍ରେ ଇଏ ପାଖାପାଖି 12 ମିଲିୟନ ଟନ୍ର, ସମୁଦାୟ 24 ମିଲିୟନ ଟନ୍ରୁ ଅଧିକ କାପାସିଟିର ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ହେବ, ଏହା ନିଶ୍ଚିତ ଭାବରେ ଆମର ଓଡ଼ିଶା ଷ୍ଟିଲ୍ ଶିଳ୍ପ କ୍ଷେତ୍ରରେ ଏକ ଇତିହାସ ସୃଷ୍ଟି କରିବା ପାଇଁ ଯାଉଛି ଏବଂ ଭାରତ ବର୍ଷର ଏଇ ଯେଉଁ ଷ୍ଟିଲ୍ ହବ୍ ହେବା ପାଇଁ ଯେଉଁ ଓଡ଼ିଶା ଯାଉଛି, ତାହା ଇଏ ପାରାଦ୍ୱୀପ ଅଞ୍ଚଳରେ ହେବା କାରଣରୁ ବଡ଼ ସଫଳ ଇଏ ହେବା ପାଇଁ ଯାଉଛି। ଆଜି ଯେଉଁ ଆମେ ତାର ଶିଳାନ୍ୟାସ କଲୁ, ସେଥିରେ ଆଉ ଗୋଟିଏ ମଧ୍ୟ ଏଠି ସିମେଣ୍ଟ ଫ୍ୟାକ୍ଟ୍ରି ହେବା ପାଇଁ ଯୋଜନା ହେଇଛି, ଯେଉଁଥିରେ କି 12 ମିଲିୟନ ଟନ୍ର ପ୍ରଡକ୍ସନ୍ ହେବ ଏବଂ ଏଥିରେ ତାଙ୍କର କ୍ୟାପ୍ଟିଭ୍ ପାୱାର ମଧ୍ୟ ସେମାନେ ପ୍ରଡକ୍ସନ୍ କରିବେ, ଯେଉଁଥିରେ ଆପଣଙ୍କର 900 ମେଗାୱାଟ୍ର ଗୋଟିଏ ଜେଟି ମଧ୍ୟ ହେବା ପାଇଁ ଯାଉଛି, ଯେଉଁଥିରେ କି ସମସ୍ତ ଯେଉଁ ପ୍ରଡକ୍ସନ୍ ବା ଫିନିଶ୍ ପ୍ରଡ଼କ୍ଟକୁ ଯେତେବେଳେ ଏହାକୁ ଜେଟି ମାଧ୍ୟମରେ, ପୋର୍ଟ ମାଧ୍ୟମରେ ବାହାରକୁ ନିଆଯିବାର ବ୍ୟବସ୍ଥା, ତାହା ମଧ୍ୟ ଏଥିରେ ସହଜ ହୋଇପାରିବ। ଆଉ ସେଇଥିପାଇଁ ଏହା ଏକ ଐତିହାସିକ ଏଇଥିପାଇଁ ଯେ ସମସ୍ତ ପ୍ରକାରର ଆନୁଷଙ୍ଗିକ ବ୍ୟବସ୍ଥା, ପୋର୍ଟ, ରେଲ, ରୋଡ଼ ଏବଂ ସମସ୍ତ ପ୍ରକାରର ବ୍ୟବସ୍ଥା ଗୋଟିଏ ଜାଗାରେ କରିବାର ଯେଉଁ ଯୋଜନା ଥିଲା, ତାହା ଆଜି ସାକାର ହେବା ପାଇଁ ଏଥିରେ ଯାଉଛି। ଏବଂ ଏହାଦ୍ୱାରା ମଧ୍ୟ ଆଜି ଏଥିରେ ବହୁତ ବଡ଼ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବାର ଗୋଟିଏ ମଧ୍ୟ ଆଜି ସମ୍ଭାବନା ଆଜି ହେଇଛି, ଯେଉଁଥିରେ କି ଆଜିର ଦିନରେ ଏଠି ହଜାର ହଜାର ସଂଖ୍ୟାରେ, ଅର୍ଥାତ୍ ପାଖାପାଖି ଯେତେବେଳେ ଏ ପ୍ଲାଣ୍ଟ ସମ୍ପୂର୍ଣ୍ଣ ସମାପ୍ତ ହେବ, 32,000ରୁ ଅଧିକ ଯୁବକ ଯୁବତୀ, ଟେକ୍ନିକାଲ, ନନ୍ ଟେକ୍ନିକାଲ ସମସ୍ତ ପ୍ରକାରର ଏ ସୁବିଧା ଏବଂ ଏ ଜବ୍ ଏମ୍ପ୍ଲୟି ତାଙ୍କ ପାଇଁ ଇଏ ହେବ ଏବଂ ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି, ଆନସିଲାରୀ ଇଣ୍ଡଷ୍ଟ୍ରି ମଧ୍ୟ ଏହା ସହିତ ଏ ଅଞ୍ଚଳକୁ ଯେଭଳି ଭାବରେ ଆସି ପହଞ୍ଚିବ, ତାହା ନିଶ୍ଚିତ ଭାବରେ ଏ ଅଞ୍ଚଳ ଅଧିକ ସମୃଦ୍ଧ ହେବ। ଏଥିରେ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ ଯେ ଏ ଅଞ୍ଚଳକୁ ଅତୀତରେ ଯେଉଁ ସରକାର ଥିଲେ, 2005ରୁ ପୋସ୍କୋକୁ ଆଣିକରି ଏଠି ପ୍ଲାଣ୍ଟ ଦେଖାଇବା ପାଇଁ ସ୍ୱପ୍ନ ଦେଖାଇଥିଲେ ଏବଂ 2012 ମସିହା ପରେ ଇଏ ପୋସ୍କୋ ପ୍ଲାଣ୍ଟ ହେବା ବଦଳରେ ତାକୁ ଏଠୁ ବିଦା କରିଦେଇଥିଲେ ଏବଂ 2017 ପରେ ପୁଣି ଆଉଥରେ JSW ଏଠି ଆସିଲା ଏବଂ ପ୍ରୋସେସ୍ ବହୁତ ସ୍ଲୋରେ ଥିଲା, ଯେଉଁଥିପାଇଁ କି ଏହାର ଶିଳାନ୍ୟାସ ମଧ୍ୟ ଠିକ୍ ଭାବରେ ପ୍ରମୁଖ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ହେଇପାରିନଥିଲା ଏବଂ ସମ୍ଭବତଃ ଇଏ 2028 କିମ୍ବା 2028 ପରେ ଶିଳାନ୍ୟାସ ହେବାର ଇଏ ସ୍ଲୋ ପ୍ରୋସେସ୍ରେ ଚାଲୁଥିଲା। କିନ୍ତୁ ଆମ ସରକାର 2024ରେ ଆସିଲା ପରେ ଆମେ ଶିଳ୍ପାୟନକୁ ଗୁରୁତ୍ୱ ଦେବା ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ସେମାନଙ୍କୁ ସହଯୋଗ କରିବା, ସେମାନଙ୍କର ଆନୁଷାଙ୍ଗିକ ଟେକ୍ନିକାଲ ହେଉ, ନନ୍ ଟେକ୍ନିକାଲ ହେଉ, ଯେଉଁ ପ୍ରକାରର ତାଙ୍କୁ ସାର୍ଟିଫିକେଟ୍ ଦେବାରେ ସହଯୋଗ କରିବାରେ ଯେଉଁ ଆବଶ୍ୟକତା ଥିଲା, ତାକୁ ଆମ ସରକାର, ଆମ ସମ୍ପୃକ୍ତ ବିଭାଗର ଅଧିକାରୀମାନେ ଏହାକୁ ସହଯୋଗ କରିବା ଫଳରେ 2028-29ରେ ଯାହା ଶିଳାନ୍ୟାସ କରିବାର ଅବକାଶ ଥିଲା, ଆମେ ଆଜି 2026ରେ ଶିଳାନ୍ୟାସ କଲୁ ଏବଂ 2029 ବେଳକୁ ଇଏ ପ୍ରଡକ୍ସନ୍ ଷ୍ଟେଜ୍ରେ ଆସିଯାଇଥିବ ଏବଂ ତା'ର ଶୁଭ ଉଦ୍ଘାଟନ ମଧ୍ୟ କରିବ ଆମର ଇଏ ସରକାର ସମୟରେ। ଏଣୁ ଏଭଳି ଏକ ଠିକ୍ ସମୟରେ, ବହୁ ସମୟ ପୂର୍ବରୁ, 2 ବର୍ଷ ପୂର୍ବରୁ ଶିଳାନ୍ୟାସ କରିବା, ଇଏ ଗୋଟିଏ ଆମ ସରକାରର ବଡ଼ ଐତିହାସିକ ନିଷ୍ପତ୍ତି। ଆଉ ଆମ ସରକାର ଯାହା କୁହନ୍ତି ତାହା କରିକି ଦେଖାନ୍ତି, ଆଉ ସେଇ ଆଧାରରେ ଆଜି ଆମ ସରକାର କରୁଛନ୍ତି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଶିଳ୍ପ ସମୃଦ୍ଧ ହେବ। ସେଥିପାଇଁ ପୋର୍ଟ ବେସ୍ ହେଉ କିମ୍ବା ଏ ଅଞ୍ଚଳକୁ ଅଧିକ ପ୍ରାଧାନ୍ୟ ଦେବା ହେଉ, ଏଠି କେନ୍ଦ୍ର ସରକାରଙ୍କୁ ପରାମର୍ଶ ଆମେ ଦେଇଥିଲୁ, ଅନୁରୋଧ କରିଥିଲୁ ଆମେ ଏବଂ ଏକ ପ୍ରୋଜେକ୍ଟ ଦେଇଥିଲୁ ଯେ ଏ ଅଞ୍ଚଳକୁ ଏକ ଅର୍ଥନୈତିକ କରିଡର ହିସାବରେ କରାଯାଉ, ଶିଳ୍ପାଞ୍ଚଳ କରିଡର ହିସାବରେ କରାଯାଉ। ଆଉ ସେଥିପାଇଁ BCPPER ଅର୍ଥାତ୍ ଭୁବନେଶ୍ୱର, କଟକ, ପୁରୀ ଏବଂ ପାରାଦ୍ୱୀପ ଇକୋନୋମିକ୍ କରିଡର ହିସାବରେ ଏହାକୁ ଗ୍ରହଣ କରିବା ପାଇଁ ସୌଭାଗ୍ୟର କଥା କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି, ଏ ପ୍ରୋଜେକ୍ଟକୁ ଆପ୍ରୁଭ୍ କରିଛନ୍ତି ଏବଂ ଏ ଅଞ୍ଚଳ ଏକ ଶିଳ୍ପର କରିଡର ହିସାବରେ, ଅର୍ଥନୈତିକ କରିଡର ହିସାବରେ ଗ୍ରହଣ କଲା ପରେ 5000 କୋଟି ଟଙ୍କା ମଧ୍ୟ ଏହାର ଭିତ୍ତିଭୂମି ପାଇଁ ମଧ୍ୟ ଅର୍ଥର ଅନୁମୋଦନ କରିଛନ୍ତି। ଏଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଅଞ୍ଚଳ ଆମ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧିକୁ ସଶକ୍ତ କରିବା ପାଇଁ, ନୂଆ ଓଡ଼ିଶାକୁ ପ୍ରତିଷ୍ଠା କରିକରି ଆଗକୁ ବଢ଼ାଇବା ପାଇଁ ଏବଂ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଗଠନ କରିବାରେ ମୋଦିଜୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଏ ଅଞ୍ଚଳର ଗୋଟିଏ ପ୍ରମୁଖ ଭୂମିକା ରହିବ, ଅର୍ଥନୈତିକ ଦୃଷ୍ଟିକୋଣରୁ, ଶିଳ୍ପାଞ୍ଚଳ ଦୃଷ୍ଟିକୋଣରୁ ଏବଂ ସବୁ ଦୃଷ୍ଟିକୋଣରୁ। ଆଗାମୀ ଦିନରେ ଏ ଅଞ୍ଚଳରେ ଶିକ୍ଷା ପାଇଁ, ଟେକ୍ନିକାଲ ଶିକ୍ଷା ପାଇଁ, ମେଡ଼ିକାଲ ସ୍ୱାସ୍ଥ୍ୟ ପାଇଁ ଏବଂ ଆପଣଙ୍କର ଆବଶ୍ୟକତା ଯେଉଁ ସେବା ପାଇଁ ମଧ୍ୟ ଆମ ସରକାର ପ୍ରସ୍ତୁତ ଅଛନ୍ତି ଏଠିକାର ଅଞ୍ଚଳ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ସେଥିପାଇଁ ଆମ ସରକାର ଜଗତସିଂହପୁର ଜିଲ୍ଲାକୁ ଗୁରୁତ୍ୱ ଦେଇଛନ୍ତି। ଏଠି ୟୁନିଭର୍ସିଟି ପାଇଁ ଆମେ ଘୋଷଣା କରିଛୁ, ମେଡ଼ିକାଲ କଲେଜ ପାଇଁ ଘୋଷଣା କରିଛୁ। କିଛି ଦିନ ପରେ ପୁନର୍ବାର ଆଉଥରେ ମୁଁ ଆସି ତା'ର ଶିଳାନ୍ୟାସ ମୁଁ କରିବି ଏବଂ ତା ସହିତ ସରକାରୀ ଇଞ୍ଜିନିୟରିଂ କଲେଜ ୟାକୁ କରିବା ପାଇଁ ଏବଂ ସର୍ବୋପରି ପାରାଦ୍ୱୀପ ଅଞ୍ଚଳରେ ଯେଉଁ ପେଟ୍ରୋକେମିକାଲ୍ସ ଆସିବ, ତାଦ୍ୱାରା ଯେଉଁ ଏଠି 60,000 କୋଟି ଟଙ୍କାର ଆଉ ଗୋଟିଏ ବଡ଼ ପ୍ରକଳ୍ପ ହେବା ପାଇଁ ଯାଉଛି, ତାହା ମଧ୍ୟ ଏ ଅଞ୍ଚଳରେ ଖୁବ୍ ଶୀଘ୍ର ଏ କାମ ଗୁଡ଼ିକ ସବୁ ଆରମ୍ଭ ହେବା ପାଇଁ ଯାଉଛି। ଆଉ ଏହା ସହିତ ମଧ୍ୟ ମହାନଦୀ ମୁହାଣରେ ଆପଣଙ୍କର ଯେଉଁ ସିପ୍ ବିଲ୍ଡିଂ ଆଉ ରିପେୟାରିଂ ହେବା ପାଇଁ ଯାଉଛି, ସେଥିରେ ମଧ୍ୟ କେନ୍ଦ୍ର ସରକାର 25,000 କୋଟି ଟଙ୍କାର ଅନୁମୋଦନ କରିଥିବା କାରଣରୁ ଶିଳ୍ପ ଦୃଷ୍ଟିକୋଣରୁ ଅର୍ଥନୈତିକ କରିଡର ହିସାବରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଇଏ ଗ୍ରହଣ କରୁଛି ଏ ଜଗତସିଂହପୁର ଜିଲ୍ଲା, ଇଏ ପାରାଦ୍ୱୀପ ଏରସମା ଅଞ୍ଚଳ, ନିଶ୍ଚିତ ଭାବରେ କେବଳ ଓଡ଼ିଶାର ନୁହଁ, ଭାରତ ବର୍ଷରେ ଏକ ଅର୍ଥନୈତିକ କରିଡର ହିସାବରେ ସ୍ୱତନ୍ତ୍ରତା ନେବା ସହିତ ଓଡ଼ିଶାକୁ ସମୃଦ୍ଧି କ୍ଷେତ୍ରରେ ଏକ ଭାରତ ବର୍ଷରେ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟରେ ପହଞ୍ଚ କରିବ, ସମୃଦ୍ଧ ରାଜ୍ୟରେ ପହଞ୍ଚ କରିବାର ଏଥିରେ ନିଃସନ୍ଦେହ ଏବଂ ଆମ ସରକାର ତାକୁ ସୁନିଶ୍ଚିତ କରିବେ। ଧନ୍ୟବାଦ।
Sir, Hindi sir, Hindi bite sir, Hindi bite sir.
ପାରାଦ୍ୱୀପରୁ ଆଶିଷ କୁମାର ପରିଡ଼ାଙ୍କ ରିପୋର୍ଟ, ଏକ୍ସପ୍ରେସ୍ ଓଡ଼ିଶା।